ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୭ଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର 13 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 14 ନମ୍ବର ଶ୍ଳୋକ ପାଠ କରିବା। 14 ନମ୍ବର ଶ୍ଳୋକ ପାଠ କରିବା ପୂର୍ବରୁ ଆସନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁମାନେ, ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଗୁପ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବା ଆମେ ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୭ଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗଃ ୧୪ଶ ଶ୍ଳୋକ। ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚମାର୍ଜବଂ ବ୍ରହ୍ମଚର୍ଯ୍ୟମହିଂସା ଚ ଶାରୀରଂ ତପ ଉଚ୍ୟତେ। ଭଗବାନ ଆଜି 14 ନମ୍ବର ଶ୍ଳୋକରେ ଅର୍ଜୁନକୁ କହୁଛନ୍ତି, ଯାହାଦ୍ୱାରା ଦେବ, ବ୍ରାହ୍ମଣ, ଗୁରୁଜନ, ତତ୍ତ୍ୱଜ୍ଞ ଓ ଜନକ ଏମାନଙ୍କୁ ପୂଜା କରାଯାଏ, ଅହିଂସା ଓ ବ୍ରହ୍ମଚର୍ଯ୍ୟ ଧାରଣ କରିବାକୁ ହୁଏ, ଏହାକୁ ବୈଦିକ ତପ କୁହନ୍ତି। ଆଜି ଭଗବାନ କହିବାକୁ ଯାଉଛନ୍ତି ତିନି ଗୁଣ ମତେ ସତ୍ୱ, ରଜ, ତମ, ଏଇ ତିନି ଗୁଣ ଭେଦରେ ଆଜି ସାତ୍ତ୍ୱିକ ଗୁଣଟି କିପରି, ସାତ୍ତ୍ୱିକ ଗୁଣକୁ ଯେ ଧରିଥାଏ ସମାଜରେ ସେଇ ସାତ୍ତ୍ୱିକ ଲୋକଟି କିପରି ଭାବରେ ତପ କରିଥାଏ, ରାଜସିକ ଲୋକଟି କିପରି ଭାବେ ତପ କରେ ଏବଂ ତାମସିକ ଲୋକଟି କିପରି ଭାବରେ ତପ କରିଥାଏ, ସେସବୁର ଆଜି ବିସ୍ତୃତ ଭାବରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ ବୁଝାଉଛନ୍ତି। ଆଜି ପ୍ରଥମେ କହୁଛନ୍ତି ଭଗବାନ ବାସୁଦେବ ଯେ ସାତ୍ତ୍ୱିକ କିପରି ଭାବରେ ବୈଦିକ ତପ କରନ୍ତି, ବୈଦିକ ତପ କରିଥାନ୍ତି, ସେ କଥା କହୁଛନ୍ତି। ଯାହାଦ୍ୱାରା ଦେବ, ବ୍ରାହ୍ମଣ, ଗୁରୁଜନ, ତତ୍ତ୍ୱଜ୍ଞ ଓ ଜନକ ଏମାନଙ୍କୁ ପୂଜା କରାଯାଏ, ଅହିଂସା ଓ ବ୍ରହ୍ମଚର୍ଯ୍ୟ ଧାରଣ କରିବାକୁ ହୁଏ, ଏହାକୁ ବୈଦିକ ତପ କହନ୍ତି। ଏ ବିଧି ବିଧାନ ଛାଡ଼ି ଦେଇ ନିଜର ଇଚ୍ଛା ମତେ ଯେହି ଶାସ୍ତ୍ର ବିଧି ଯେ ଲଙ୍ଘଇ, ଏଇ ଏପରି ଯଜ୍ଞ ଯେ କରେ ତାମସ ଯଜ୍ଞ ତାକୁ କହି। ଦେବ ବ୍ରାହ୍ମଣ ଗୁରୁଜନ ତତ୍ତ୍ୱଜ୍ଞ ଜନକ ପୂଜନ, ଏ ଦେବ ବ୍ରାହ୍ମଣ ଗୁରୁଜନ ତତ୍ତ୍ୱଜ୍ଞ ଜନକ ପୂଜନ, ଏ ଅହିଂସା ବ୍ରହ୍ମଚର୍ଯ୍ୟ ଥାଏ ବୈଦିକ ତପ ଏହା କହେ। ଏ ଉଦ୍ବେଗ ନାହିଁ ଯେ ବାକ୍ୟର ସତ୍ୟପ୍ରିୟ ଯେ ହିତକର, ଏ ନିଜର ବିଦ୍ୟା ଅଭ୍ୟାସ ବେଦ ପାଠ ମନ୍ତ୍ର ଜାଗହି, ଏ ଅଟେ ବାଚନିକ ତପ ଏହା ଜାଣଇ ସୁବିବେକ। ଏ ସ୍ୱଚ୍ଛ ମନ ଯେ ସମଭାବ ଏ ଚିତ୍ତ ସଂଯମ ମୌନ ଭାବ, ଏ ମାୟାକୁ ଦୂର କରିଦେଇ ଏ ମାନସ ତପ ଏ ଅଟଇ। ତେବେ 14 ନମ୍ବର ଶ୍ଳୋକରେ ଭଗବାନ କହିଲେ, ଯାହାଦ୍ୱାରା ଦେବ, ବ୍ରାହ୍ମଣ, ଗୁରୁଜନ, ତତ୍ତ୍ୱଜ୍ଞ ଓ ଜନକ ଏମାନଙ୍କୁ ପୂଜା କରାଯାଏ, ଅହିଂସା ଓ ବ୍ରହ୍ମଚର୍ଯ୍ୟ ଧାରଣ କରିବାକୁ ହୁଏ, ଏହାକୁ ବୈଦିକ ତପ କହନ୍ତି। 15 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି ନା, ଅନୁଦ୍ବେଗକରଂ ବାକ୍ୟଂ ସତ୍ୟଂ ପ୍ରିୟହିତଂ ଚ ଯତ ସ୍ୱଧାୟା ଭେଷଣଂ ଚୈବ ବାଙ୍ମୟଂ ତପ ଉଚ୍ୟତେ। ଉଦ୍ବେଗହୀନ, ସତ୍ୟପ୍ରିୟ, ଲୋକହିତଜ୍ଞର, ବେଦ ମନ୍ତ୍ରାଧୀନ, ଏହାକୁ ବାଚନିକ ତପ କହନ୍ତି। 16 ନମ୍ବର ଶ୍ଲୋକରେ କହିଲେ, ମନଃ ପ୍ରସାଦ ସୌମ୍ୟତଂ ମୌନମାତ୍ମ ବିନିଗ୍ରହ ଭାବ ସଂଶୁଦ୍ଧିରିତ୍ୟେତତୋପମାନ ସମୁଚ୍ୟତେ। ମନକୁ ସ୍ୱଚ୍ଛ ସମଭାବ, ଚିତ୍ତ ନିଜକୁ ସଂଯମ ରଖେ, ମନୋଭାବ ଧରେ ଓ ମାୟାକୁ ଛାଡ଼ିଦିଏ, ଏହାକୁ ମାନସ ତପ କହନ୍ତି। ତେବେ ଭଗବାନ ଆଜି କହିଲେ ବୈଦିକ ତପ କାହାକୁ କୁହାଯାଏ, ବାଚନିକ ତପ କାହାକୁ କୁହାଯାଏ ଏବଂ ମାନସ ତପ କାହାକୁ କୁହାଯାଏ। ତିନୋଟି କଥା ଭଗବାନ କହୁଛନ୍ତି। 14 ନମ୍ବର ଶ୍ଲୋକରେ ବୈଦିକ ତପ କଥା କହୁଛନ୍ତି, 15 ନମ୍ବର ଶ୍ଲୋକରେ ବାଚନିକ ତପ କଥା କହୁଛନ୍ତି ଏବଂ 16 ନମ୍ବର ଶ୍ଲୋକରେ ମାନସ ତପ କଥା କହୁଛନ୍ତି। 14 ନମ୍ବର ଶ୍ଲୋକରେ ବାଚନିକ ତପ କଥା କ'ଣ କହୁଛନ୍ତି ନା, ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚମାର୍ଜବଂ ବ୍ରହ୍ମଚର୍ଯ୍ୟ ଅହିଂସା ଚ ଶାରୀରଂ ତପ ଉଚ୍ୟତେ। ଯାହାଦ୍ୱାରା ଦେବ, ବ୍ରାହ୍ମଣ, ଗୁରୁଜନ, ତତ୍ତ୍ୱଜ୍ଞ ଓ ଜନକ ଏମାନଙ୍କୁ ପୂଜା କରାଯାଏ, ଅହିଂସା ଓ ବ୍ରହ୍ମଚର୍ଯ୍ୟ ଧାରଣ କରିବାକୁ ହୁଏ, ଏହାକୁ ବୈଦିକ ତପ କହନ୍ତି। 15 ନମ୍ବର ଶ୍ଲୋକରେ ଭଗବାନ ବାସୁଦେବ ଅର୍ଜୁନକୁ ବୁଝାଉଛନ୍ତି ବାଚନିକ ତପ କାହାକୁ କୁହାଯାଏ ନା, ବାଚନିକ ତପ କାହାକୁ କୁହାଯାଏ ନା, ଅନୁଦ୍ବେଗ କରଂ ବାକ୍ୟಂ ସତ୍ୟଂ ପ୍ରିୟହିତଂ ଚ ଯତ ସ୍ୱଧାୟାଭ୍ୟସନଂ ଚୈବ ବାଙ୍ମୟଂ ତପ ଉଚ୍ୟତେ। ଉଦ୍ବେଗହୀନ, ସତ୍ୟପ୍ରିୟ, ଲୋକହିତକର, ବେଦ ଓ ମନ୍ତ୍ରାଧୀନ, ଏହାକୁ ବାଚନିକ ତପ କହନ୍ତି। ଏବଂ 15 16 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ କହୁଛନ୍ତି ମାନସ ତପ କାହାକୁ କୁହାଯାଏ। ମନଃ ପ୍ରସାଦ ସୌମ୍ୟତଂ ମୌନମାତ୍ମ ବିନିଗ୍ରହ ଭାବ ସଂଶୁଦ୍ଧିରିତ୍ୟେତତୋପ ମାନସମୁଚ୍ୟତେ। ମନକୁ ସ୍ୱଚ୍ଛ ସମଭାବ, ଚିତ୍ତକୁ ସଂଯମ ରଖେ, ମୌନଭାବ ଧରେ ଓ ମାୟାକୁ ଛାଡ଼ିଦିଏ, ଏହାକୁ ମାନସ ତପ କହନ୍ତି। ହେ ଦେବ ବ୍ରାହ୍ମଣ ଗୁରୁଜନ ତତ୍ତ୍ୱଜ୍ଞ ଜନକ ପୂଜନ, ଅହିଂସା ବ୍ରହ୍ମଚର୍ଯ୍ୟ ଥାଏ ବୈଦିକ ତପ ଏହା କହେ। ହେ ଉଦ୍ବେଗ ନାହିଁ ଯେ ବାକ୍ୟର ସତ୍ୟପ୍ରିୟ ଯେ ହିତକର, ନିଜର ବିଦ୍ୟା ଅଭ୍ୟାସ ବେଦ ପାଠ ମନ୍ତ୍ର ଯା କହି। ଏ ଅଟେ ବାଚନିକ ତପ ଏହା ଜାଣଇ ସୁବିବେକ। ଏ ସ୍ୱଚ୍ଛ ମନ ଯେ ସମଭାବ ଚିତ୍ତ ସଂଯମ ମୌନ ଭାବ, ଏ ମାୟାକୁ ଦୂର କରିଦେଇ, ଏ ମାୟାକୁ ଦୂର କରିଦେଇ ଏ ମାନସ ତପ ଏ ଅଟଇ। ତେଣୁ ଆଜି ଭଗବାନ ବାସୁଦେବ ଅର୍ଜୁନଙ୍କୁ ଜ୍ଞାନ ପ୍ରଦାନ କଲେ ତିନି ପ୍ରକାର ତପ। ପ୍ରଥମ ହେଉଛି ବୈଦିକ ତପ କାହାକୁ କୁହାଯାଏ ଭଗବାନ ବାସୁଦେବ କହିଲେ। ତାପରେ ବାଚନିକ ତପ କାହାକୁ କୁହାଯାଏ ତାହା ମଧ୍ୟ କହିଲେ ଏବଂ ଶେଷରେ କହିଲେ ମାନସ ତପ। ମାନସ ତପ କାହାକୁ କୁହାଯାଏ ସେ କଥା ମଧ୍ୟ ଭଗବାନ ବାସୁଦେବ ଅର୍ଜୁନଙ୍କୁ ଆଜି ବୁଝେଇଲେ। ଆମେ ଆଜି ପାଠ କଲେ ଭକ୍ତବନ୍ଧୁ 16 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କଲେ। ଏଇ 14 ନମ୍ବର ଶ୍ଲୋକ, 15 ନମ୍ବର ଶ୍ଲୋକ, 16 ନମ୍ବର ଶ୍ଲୋକ, ଏଇ ତିନୋଟି ଯାକର ଶ୍ଲୋକରେ 14 ନମ୍ବର ଶ୍ଲୋକରେ ଆମେ ବୈଦିକ ତପର ଶିକ୍ଷା ପ୍ରାପ୍ତ କଲେ। 15 ନମ୍ବର ଶ୍ଲୋକରେ ଆମେ ବାଚନିକ ତପ କାହାକୁ କୁହାଯାଏ ସେ ଶିକ୍ଷା ମଧ୍ୟ କଲେ ଏବଂ 16 ନମ୍ବର ଶ୍ଲୋକରେ ମାନସ ତପ କାହାକୁ କୁହାଯାଏ ଭଗବାନ ବାସୁଦେବ ମଧ୍ୟ ଗୀତା ମାଧ୍ୟମରେ କହିଲେ, ଆମେ ମଧ୍ୟ ଶିକ୍ଷା ଲାଭ କଲେ। ତେବେ ଭକ୍ତବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠାରେ ରଖିବା। ଆଜି ଆମେ ପାଠ କଲେ ଶ୍ରୀମଦ୍ଭଗବତ୍ ଗୀତା 17ଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର 16 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଭାଗରେ ଆମେ ପାଠ କରିବା 17 ନମ୍ବର ଶ୍ଲୋକ ଠାରୁ ପାଠ କରିବା। ତେବେ ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ଯାହା ଦୋଷାଦୋଷ ଥିବ ନିଜ ନିଜ ଗୁଣରେ କ୍ଷମା କରି ଏ ଅଧମକୁ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ସଙ୍ଗ କରିବାକୁ ସାଙ୍ଗ କରିବା ପାଇଁ ଅନୁମତି ଦିଅନ୍ତୁ। ଏବଂ ଏ ଅଧମ ଅନୁରୋଧ କ୍ରମେ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି